ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଗୁଜୁରାଟର ଯେଉଁ ଟେକ୍ସଟାଇଲ ମିଲ୍ ଅଛି ସୁରତରେ, କେମିତି କପଡ଼ା ମସିନରୁ ବାହାରେ, ତା ଉପରେ ଭିଡ଼ିଓଟି ମୁଁ ବନେଇଛି। ଆପଣମାନେ ଜାଣିଛନ୍ତି, ସୁରତରେ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ କମ୍ପାନୀ ଅଛି। ଆଉ ଏହି କମ୍ପାନୀରେ ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଆସି ଏଠି କାମ କରନ୍ତି। ଚାଲନ୍ତୁ, ଆଜି ଏକ କମ୍ପାନୀକି ଯିବି ଆଉ ସେ କମ୍ପାନୀରେ ଦେଖେଇବି ଆପଣମାନଙ୍କୁ। ଆମର ଜଣେ ଓଡ଼ିଆ ଭାଇ ଏଠି କାମ କରୁଛନ୍ତି ଏହି କମ୍ପାନୀରେ। ତାଙ୍କ ଘର ହେଉଛି ଓଡ଼ିଶା ଗଞ୍ଜାମ। ଚାଲନ୍ତୁ, ମୁଁ ଦେଖେଇବି ଯେତେବେଳେ ସଞ୍ଚା ମସିନରୁ କପଡ଼ା ଭରିଯାଏ କେମିତି କାଢ଼ନ୍ତି ଆଉ କେତେ ମିଟର ହେଲେ କାଢ଼ନ୍ତି, ଏହି ଉପରେ ପୁରା ଜାନକାରୀ, ପୁରା ଡିଟେଲ୍ସରେ ଆଜି କହିବି। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ସଞ୍ଚା ମସିନରେ ଯେତେବେଳେ 100 ମିଟର କପଡ଼ା ହେଇଯାଏ, 100 ମିଟର, 110 ମିଟର କପଡ଼ାଟିକୁ କାଢ଼ିବା ପାଇଁ ପଡ଼େ। ବର୍ତ୍ତମାନ ଦେଖିବ ଯେ 110 କି 20 ମିଟର ହୋଇଯାଇଛି ଅଧିକା। ଆମର ୱେଭିଂ ପ୍ରୋସେସ୍ ବା ବୁଣା ହେଇଯାଇଛି ଅଧିକା। ସେ ଏକ୍ସଟ୍ରା ପାର୍ଟଟା ବର୍ତ୍ତମାନ କଢ଼ାଯାଉଛି। ଯେଉଁଠି ନାଁ ଲେଖା ହେବ, 100 ମିଟର ବା 110 ମିଟର ନାଁ ଲେଖା ହେବ, ଲେଖା ନାଁ ବାହାରିବ, ଦେଖନ୍ତୁ, ସେଇଠି କପଡ଼ାଟି ଚିରିବା ପାଇଁ ପଡ଼େ। ଦେଖନ୍ତୁ, ଆଉ ଏହି କପଡ଼ାଟା ଚିରାଯାଏ ଆଉ ତାକୁ ମସିନରୁ ବାହାର କରାଯାଏ। ଚାଲନ୍ତୁ, ଆଜି ଦେଖେଇବି କେମିତି ପୁଣି କପଡ଼ାଟିକି ଲଗେଇବେ, କେମିତି ପୁଣି ମସିନ୍ ଚାଲୁ ହେବ। ପୁରା ଏହି ବିଷୟରେ ମୁଁ ଭିଡ଼ିଓଟି ବନେଇଛି। ଏବେ ଦେଖନ୍ତୁ, କପଡ଼ାଟି କେମିତି ମସିନରୁ କଢ଼ାଯାଉଛି। ଏହି ଯେଉଁ କପଡ଼ାଟି ଆମର ଭାଇ କାଢୁଛନ୍ତି, ଏହି କପଡ଼ା 1 ମିଟର କପଡ଼ା ବନେଇବା ପାଇଁ ମସିନରେ ଯେଉଁ ୱେଭିଂ ପ୍ରୋସେସ୍ ଚାଲିଛି, 1 ମିଟର କପଡ଼ା ବନେଇବା ପାଇଁ ତାଙ୍କୁ 3.5 ଟଙ୍କା ମିଳୁଛି। ଏହି ଯେଉଁ କପଡ଼ା ଆପଣ ଦେଖିପାରୁଥିବେ, 3 ଟଙ୍କା, 3.5 ଟଙ୍କା ତାଙ୍କୁ ଗୋଟେ ଗୋଟେ ମିଟରରେ ତାଙ୍କୁ ମିଳେ। ଆଉ ଯେଉଁ ମାଲିକ ଯିଏ, ସିଏ ଏହି କପଡ଼ା ମିଟରକୁ ମାର୍କେଟରେ 23 ଟଙ୍କା ବା 24 ଟଙ୍କାରେ ବିକେ ଗୋଟେ ଗୋଟେ ମିଟରକୁ। ଏବେ ଦେଖନ୍ତୁ କେମିତି କପଡ଼ା ମସିନରୁ ବାହାରୁଛି। ଆଉ ସୁରତରେ ଏମିତି ବହୁତ ସାରା କମ୍ପାନୀ ଅଛି ଆଉ ପ୍ରତି କମ୍ପାନୀରେ ଏହି ପ୍ରୋସେସରେ କାମ ହୁଏ। ଆଉ ଏଇ କମ୍ପାନୀରେ କେବଳ ହ୍ୱାଇଟ୍ ଶାଢ଼ୀ ବନା ହେଉଛି। ଏମିତି ବି ଅଲଗା ଅଲଗା କମ୍ପାନୀ ଅଛି ଯୋଉଠି ଡାଇରେକ୍ଟ ଶାଢ଼ୀ ବାହାରୁଛି। ଯେମିତି ଆମ ଓଡ଼ିଶାରେ ମାଣିଆ ମନ୍ଦିର, ସମ୍ବଲପୁରୀ, ଅଲଗା ଅଲଗା ଶାଢ଼ୀ ସବୁ ତିଆରି ହେଉଛି, ବନାରସ ଶାଢ଼ୀ, ସେମିତି ମଧ୍ୟ କମ୍ପାନୀ ଅଛି ଡାଇରେକ୍ଟ ଶାଢ଼ୀ ତିଆରି ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓ ମୁଁ ଦେଖାଉଛି, ଏଥିରେ ପୁରା ହ୍ୱାଇଟ୍ ଆଉ ପ୍ଲେନ୍ କପଡ଼ା ବାହାରୁଛି। ଏହି କପଡ଼ା ଅନ୍ୟାନ୍ୟ ପ୍ରୋସେସ୍ ହେବ, କଲର୍ ହେବ, ଡିଜାଇନ୍ ହେବ, ବହୁତ ପ୍ରକାରର କାମ ଏଥିରେ ବାକି ଅଛି। ଦେଖନ୍ତୁ, ଏହି କପଡ଼ା ଦିନକୁ ଗୋଟେ ମସିନରେ 35ରୁ 37 ମିଟର କପଡ଼ା ତିଆରି ହୁଏ ଗୋଟେ ମସିନରେ। ଜଣେ ଜଣେ ଭାଇ ଆମର କାମ କରନ୍ତି, 12ଟା ଲେଖେ ମସିନ ଚଲାନ୍ତି। ଜଣେ ଭାଇ 12ଟା ଲେଖେ ମସିନ ଚଲାନ୍ତି ଏହି କମ୍ପାନୀରେ। କୋଉଠି 10ଟା, କୋଉଠି 12ଟା। ଡବଲ ବିମ୍ ଚଲେଇଲେ ଅଧିକା ପଇସା କପଡ଼ାରେ ମିଳେ, ଆଉ ଯୋଉ ସିଙ୍ଗଲ ପ୍ଲେନ୍ ବାଲା ଚଲେଇଲେ ମିଟର ଗୋଟେ କମ ପଇସା। ପ୍ଲେନ୍ ବାଲା ଯଦି 2.5 ଟଙ୍କା, 3 ଟଙ୍କା ହୁଏ, ଡବଲ ବିମ୍ ବାଲା 3.5 ଟଙ୍କା, 4 ଟଙ୍କା ପର୍ଯ୍ୟନ୍ତ ମିଳେ ଗୋଟେ ଗୋଟେ ମିଟରକୁ ଏ କାରିଗର ଭାଇମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ କପଡ଼ା କଢ଼ା ସରିଗଲା। ଏବେ ସେ କପଡ଼ାକୁ କାଢ଼ି କେମିତି ରଖିବେ ଆଉ ପୁଣି ମସିନ କେମିତି ଚାଲୁ କରିବେ, ଆମେ ଦେଖିବା। ଏବେ ଦେଖନ୍ତୁ, ମସିନ ପୁରା ଚାଲିଛି। ଯୋଉଠି ବବିନ ସରିଯାଏ, ତାଙ୍କୁ ସେଠି ଯାଇ ବବିନ ଲଗେଇବା ପାଇଁ ପଡ଼େ। ଓଡ଼ିଶାରେ ବି ଏମିତି ହାତ ହ୍ୟାଣ୍ଡ ଲୁମ୍ ଅଛି, ଯୋଉଟାକି ହାତରେ ବାଡ଼େଇ ବାଡ଼େଇ କପଡ଼ା ତିଆରି କରାଯାଏ। ଆଉ ଏଠି ସବୁ ମସିନରେ ପାୱାର ଲୁମ୍ସ କହନ୍ତି, କାହିଁକି ନା ପାୱାର ଦ୍ୱାରା, ଇଲେକ୍ଟ୍ରିକ ଦ୍ୱାରା ଚାଲେ ଆଉ ଦିନ ରାତି 24 ଘଣ୍ଟା ଏମିତି ବର୍ଷ ସାରା ଚାଲେ। କେତେ ମସିନ ବନ୍ଦ ରହେ ନାହିଁ। ଯୋଉଠି ବନ୍ଦ ହେଲେ, ବବିନ ସରିଗଲେ କାରିଗର ଭାଇମାନେ ଖାଲି ପକାନ୍ତି। କିଛି ଭାଇ ଦିନରେ କରନ୍ତି 12 ଘଣ୍ଟା, କିଛି ଭାଇ ରାତିରେ 12 ଘଣ୍ଟା କରନ୍ତି। ଏମିତି ମସିନ ବର୍ଷ ସାରା ଚାଲେ। ନା ମଟର ଗରମ ହୁଏ, ନା ମଟର ଖରାପ ହୁଏ, ଏମିତି କାୟମ ଚାଲିଥାଏ। ଏବେ ଦେଖନ୍ତୁ, ବର୍ତ୍ତମାନ ଏହି ମସିନରେ କପଡ଼ାଟି ଆମର ବାହାରିଗଲା। ତାକୁ ପୁଣି ରେଡି କରାଯିବ ଆଉ ମସିନଟା ପୁଣି ଆମର ଚାଲୁ କରାଯିବ। ଦେଖନ୍ତୁ, ପୁଣି ମସିନ ଚାଲିଲା। ଏହି କପଡ଼ାଟିକୁ ନେଇକି ସେ ବାହାରେ ରଖିଦେବେ। ଯେକୌଣସି ଫ୍ଲୋରରେ ଯେଉଁ ଭାଇମାନେ ସବୁ କାମ କରୁଛନ୍ତି, ପ୍ରାୟତଃ ଆମ ଓଡ଼ିଆ ଲୋକ କାମ କରନ୍ତି। ଏଇ କପଡ଼ା ବି ସବୁ ବାହାରିଲେ ସବୁ ଆଣିକି ଗୋଟେ ଜାଗାରେ ଜମା କରନ୍ତି। ଦିନରେ ରାତିରେ ଏମିତି 24 ଘଣ୍ଟା କାମ ହୁଏ। ଆଉ ଯେତେ ସବୁ କପଡ଼ା ବାହାର ସବୁ ଏଇଠିକି ଆସେ ଆଉ ଏଇଠୁ କପଡ଼ା ଉପର ଫ୍ଲୋରକୁ ଯାଏ, ଯୋଉ ଟାକା ଅଫିସ, ଯୋଉଠି ଚେକିଂ କାମ ହୁଏ। ଏବେ ଦେଖନ୍ତୁ, ବବିନ ସରିଯାଇଛି ଏଇ ମସିନରୁ। ଏ ଭାଇ ଜଣକ ବବିନ ପକଉଛନ୍ତି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।